ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଦୀପକୁ ଜାଳିଲା ବେଳେ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ। 18 ତାରିଖ ରବିବାର, ତ୍ରିବେଣୀ ଅମାବାସ୍ୟା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଦିନଟିକୁ ଆପଣ ଆଦୌ ବି ହାତ ଛଡା କରନ୍ତୁ ନାହିଁ। ଯେଉଁମାନେ କି ପୂର୍ବ ଭିଡିଓ ଦେଖିଛନ୍ତି, ସେମାନେ ଯଦି କରିଛନ୍ତି ତ ବହୁତ ଭଲ କଥା, ଫିର ବି ଆପଣ କରିନିଅନ୍ତୁ ଆଉ ଥରେ। ଆଉ ଯେଉଁମାନେ କି ଆଦୌ କରିନାହାନ୍ତି, ଆପଣଙ୍କ ପାଇଁ ଏହି ଦିନ ହିଁ ସବୁଠୁ ବେଷ୍ଟ ସୁଯୋଗ ନେଇକି ଆସୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୂର୍ବ ବର୍ଷ ମାନେ 2025 ମସିହା ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କ ସହିତ ହେଇଯାଇଛି ତ ହେଇଯାଇଛି, ଯାହା ବି କିଛି ହେଇଛି ତାହା ଈଶ୍ୱରୀୟ ବରାଦ ଭାବି ଆପଣ ସେସବୁ କିଛି ଭୁଲି ଯାଆନ୍ତୁ। କିନ୍ତୁ ବର୍ତ୍ତମାନଠୁ ଆପଣ ନୂଆ କରି ବଞ୍ଚିବା ଆବଶ୍ୟକ, କାହିଁକି ନା ଏଇ 2026 ମସିହାରେ ଆପଣଙ୍କ ପାଇଁ ମୁଁ ଅନେକ ଗୁଡ଼ିଏ ମୂଲ୍ୟବାନ ତଥ୍ୟମାନ ଆପଣଙ୍କ ଆଗରେ ଉପସ୍ଥାପନ କରିଛି, କରିବି ଆଉ ଆଗକୁ ମଧ୍ୟ କରୁଥିବି, ଆଉ ଯେଉଁଥିରେ କି ଆପଣମାନଙ୍କର ହିତ ସାଧନ ହିଁ ହେବ। ଆଉ ଏତିକି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣଙ୍କ ସହିତ ଯାହା ହେଇଛି ବି ଆପଣ ସେସବୁକୁ ଭୁଲି ଯାଆନ୍ତୁ। ଆପଣ ସେଥିପ୍ରତି ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ସେ କଥା ଗୁଡ଼ିକୁ ଭାବି ଆପଣ ଅଯଥା କଥା ଭାବିଲେ ହିଁ ଚିନ୍ତା ଗୁଡ଼ିକ ଆପଣଙ୍କୁ ଘେରିବ। ତେଣୁକରି ଆପଣ ସେ କଥାକୁ ଆଦୌ ବି ଭାବନ୍ତୁ ନାହିଁ। ଆସୁଥିବା ଏହି 2026 ମସିହାର ତ୍ରିବେଣୀ ଅମାବାସ୍ୟା 18 ତାରିଖ ରବିବାର ଦିନ ଏହି ଉପାୟ ଦ୍ୱାରା ସମସ୍ତ ସମସ୍ୟା ଗୁଡ଼ିକର ସମୂଳ ନାଶ ହୋଇଯିବ ଆଜ୍ଞା। ଆଉ ଯଦି ଆପଣମାନେ ଏଇ ନୂଆ ବର୍ଷ ମାନେ 2026 ମସିହାକୁ ନେଇ ଆପଣମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଯେ ଆଗକୁ ଆଗତ ଭବିଷ୍ୟତ ମୋର କଣ ହେବ, କଣ ଘଟିତମାନ ହେବ ମୋ ସହିତ, ମୋ ପରିବାର ବର୍ଗମାନଙ୍କ ସହିତ, ଆଉ ଯଦି ଆପଣମାନଙ୍କର ଶତ୍ରୁ ପ୍ରତି ଭୟ ରହୁଛି, ସେଇଥିପାଇଁ ଆପଣ ଚିନ୍ତାଗ୍ରସ୍ତ ରହୁଛନ୍ତି, ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ 110% ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଏ ଉପାୟ କରିଛନ୍ତି କି ନାହିଁ ତ ମୁଁ କହିପାରିବି ନାହିଁ। ଯେଉଁମାନେ କରିଛନ୍ତି ତ କରିଛନ୍ତି, ଫିର ବି ଯଦି ସେମାନେ ଆଉଥରେ ବି କରିନେଉଛନ୍ତି, ସେମାନଙ୍କ ପାଇଁ ଆହୁରି ହିତମଙ୍ଗଳ। ଆଉ ଯେଉଁମାନେ କି ନ କରିଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ନିଶ୍ଚିନ୍ତ କରନ୍ତୁ ଆଜ୍ଞା। ଆଉ ଏଇ ତ୍ରିବେଣୀ ଅମାବାସ୍ୟା ମାନେ 18 ତାରିଖ ରବିବାର ଦିନ ଦୀପ ଜାଳିଲା ବେଳେ ବାସ୍ ରଖିଦିଅନ୍ତୁ ଗୋଟିଏ ଜିନିଷ। ଯଦି ଆପଣମାନଙ୍କର ଶତ୍ରୁମାନଙ୍କ ସଂଖ୍ୟା ବଢି ଯାଉଛନ୍ତି, ଯେମିତିକା କି ଆପଣମାନଙ୍କର ଚତୁର୍ଦିଗରେ ଅନେକ ଗୁଡ଼ିଏ ଶତ୍ରୁ ମଧ୍ୟ ରହିଥିବେ, ସେ ନେଇକି ଆପଣମାନେ ଅତ୍ୟଧିକ ଚିନ୍ତାଗ୍ରସ୍ତ ଅଛନ୍ତି, ଆଉ ଆପଣଙ୍କର ଜୀବନ ଏକ ଅଙ୍କା ବଙ୍କା ରାସ୍ତା ପରିକା ହୋଇଯାଇଛି, ମାନେ ଆପଣ କଣ କରିବେ କିଛି ଜାଣିପାରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏକ ସିଦ୍ଧ ରାମବାଣ ଉପାୟ ତ ନିଶ୍ଚିନ୍ତ ବତେଇବି ଏଇ ଭିଡିଓ ମାଧ୍ୟମରେ। କିନ୍ତୁ ଆପଣମାନେ ମନେ ରଖିବେ, ଆପଣ ଏହାକୁ ସତ୍ ବାଟରେ ଏବଂ ଧର୍ମରେ ହିଁ ବ୍ୟବହୃତ କରିବେ। ଏହାକୁ ଅଧର୍ମର ଚିନ୍ତା ନେଇକି ଆପଣ କେବେ ଏହାକୁ ଇସ୍ତେମାଲ କରିବେ ନାହିଁ। ଏହା ଏକ ମହାସିଦ୍ଧ ରାମବାଣ ଉପାୟ ଆଜ୍ଞା, କାହିଁକି ନା ଇଏ ଯୋଗୀପନ୍ଥ କାରିଗା ପୁସ୍ତକରୁ ଆସିଅଛି। ଆଉ ଯଦି ଆପଣମାନେ ଏଇ ତ୍ରିବେଣୀ ଅମାବାସ୍ୟା 18 ତାରିଖ ମାନେ ରବିବାର ଦିନ ଯଦି ଆପଣ ଏହି କାର୍ଯ୍ୟଟିକୁ କରିନେଉଛନ୍ତି, ଯେକୌଣସି ସମୟରେ, ଯେକୌଣସି ବି ମୁହୂର୍ତ୍ତରେ ଆଜ୍ଞା, ଶତ୍ରୁ ପ୍ଲାନିଂ କରିଥିବା ପ୍ରତ୍ୟେକଟି କାମ, ପ୍ରତ୍ୟେକଟି କାର୍ଯ୍ୟ ତାରି ଉପରେ ହିଁ ଯାଇ ମାଡ଼ ହେବ। ମାନେ ମୋର କହିବାର ଅର୍ଥ ହଉଛି, ସିଏ ପ୍ରୟୋଗ କରୁଥିବା ପ୍ରତ୍ୟେକଟି ବିଦ୍ୟା ତାରି ଉପରେ ହିଁ ଫେରିକି ସେଇ ବାଣ ତାରି ଉପରେ ହିଁ ବାଜିବ, ଆଉ ତାପରେ ସିଏ ନିଜେ ହିଁ ସେହା ହିଁ ଭୋଗିବ। ତାର ଜୀବନ ଚକ୍ର ଏକ ଦୁର୍ବିଷ ହୋଇ ପଡିବ ଆଜ୍ଞା। ଆଉ ବାସ୍ ଖାସ୍ ସେତିକି ପାଇଁ ଆପଣଙ୍କୁ ଆପଣଙ୍କ ନିଜ ଘରେ ଏକ ମହତ୍ୱପୂର୍ଣ୍ଣ ଉପାୟଟି କରିବାର ଅଛି ଆଜ୍ଞା। ଦୀପ ତଳେ ଏହି ଦିନ ମନେ କରିକି ରଖିଥିବେ, ଦୀପ ତଳେ ଏହି ଦିନ ଆଦୌ ବି ଭୁଲିବେ ନାହିଁ। ବାସ୍ ଏଇ ଉପାୟଟିକୁ ନିଶ୍ଚିନ୍ତ କରନ୍ତୁ। ବାସ୍ ଆପଣଙ୍କୁ ଗୋଟିଏ ଜିନିଷ ରଖିଦେବାର ହିଁ ଅଛି ଆଜ୍ଞା। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଭିଡିଓ ପ୍ରାରମ୍ଭରୁ ଆପଣଙ୍କୁ କହିଦେଉଛି, ଆପଣ ମୋର ପ୍ରତ୍ୟେକଟି କଥାକୁ ଧ୍ୟାନ ଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଧ୍ୟାନରେ କହୁଛି ଏବଂ ଆପଣ ମଧ୍ୟ କାନ ଖୋଲିକି ଧ୍ୟାନରେ ଶୁଣନ୍ତୁ। ଆଉ ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି, ଅଧା ଅଧୁରା ଜ୍ଞାନ ଆପଣ ପାଇବା ପାଇଁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ମୋ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖନ୍ତୁ ନାହିଁ, କାହିଁକିନା ଆପଣଙ୍କ ହିତ ପାଇଁ ମୁଁ କହିବି। ଆପଣ ଅଧା ଦେଖିବେ, ପଳେଇବେ, ଆଉ ଲାଷ୍ଟରେ କମେଣ୍ଟ ବକ୍ସରେ ଲେଖିବେ, ମୁଁ କ'ଣ କହିଲେ ଆପଣ, ମୁଁ ତ ଜାଣିପାରିଲିନି। ଗୋଟେ ଭାଇ ଆମର କମେଣ୍ଟ ଲେଖିଛନ୍ତି, ଆପଣ ଆଗରୁ ସୋରିଷ ତେଲ ବ୍ୟବହାର କରନ୍ତୁ ବୋଲି କହିଲେ, ପରେ ରାଶି ତେଲ ଦୀପ କହୁଛନ୍ତି, କୋଉଟା ଠିକ? ସେ କଣ ନାଇଁ କଣ ଦେଖିଦେଇଛନ୍ତି ଆଉ କଣ। ଠିକ ସେମିତି ମୁଁ ଆପଣଙ୍କୁ ଆଗରୁ କହୁଛି, ଏବେ ବି ମଧ୍ୟ କହୁଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଜାଣିବା ପାଇଁ ଲାଳାୟିତ ରୁହନ୍ତୁ, କାହିଁକି ନା ପ୍ରତ୍ୟେକ ସେକେଣ୍ଡର ଭାଲ୍ୟୁ ଅଛି ଆଉ ମୁଁ ବତାଉଥିବା ପ୍ରତ୍ୟେକଟି କଥାର ମଧ୍ୟ ଭାଲ୍ୟୁ ଅଛି। ଯଦି ଆପଣ କରିଥିବେ ତ ଜାଣିଥିବେ, ଆଉ ଯଦି କରିନାହାନ୍ତି ଆପଣ ଜାଣିପାରିବେ ନାହିଁ। ଆଉ ଯଦି ଆପଣ ଏଇ ସିଦ୍ଧ ରାମବାଣ ପ୍ରୟୋଗଟିଏ କରିନେଉଛନ୍ତି ନା ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ। ବିଶ୍ୱାସ କରିଲେ ଆପଣ କରିବେ, ବିଶ୍ୱାସ ନ କଲେ ବି ମଧ୍ୟ ଆପଣ କରିବେ। ସେଇଟା କି ପଇସା ଦଉନାହାନ୍ତି, କିନ୍ତୁ ଆପଣଙ୍କ କର୍ମରେ ଯଦି ଆପଣ ଆଣିକି ଏ ଉପାୟଟିକୁ ଦେଖିଦେଲେ ତ ନିଶ୍ଚିନ୍ତ ଆପଣ ବୁଝିଯିବେ, ନାଇଁ, ପ୍ରକୃତରେ ଜଣେ କହୁଥିଲା ଭିଡ଼ିଓ ମାଧ୍ୟମରେ, ଏଇଟା ସତ୍ୟ କଥା। ଆଉ ଯୋଉ କ୍ଷଣି ଆପଣ ଏଇ ଉପାୟଟିକୁ କରିନେଉଛନ୍ତି, ସିଦ୍ଧପନ୍ଥୀ ମାନେ ତାଙ୍କର କାରିକା ପୁସ୍ତକ କହିବା ମତାନୁସାରେ ଆପଣଙ୍କର ଶତ୍ରୁର ଦିନ ଗଣିବା ସେଇ କ୍ଷଣିରୁ ଆରମ୍ଭ ହୋଇଯାଇଥାଏ। ତାର 7 ଜନ୍ମ 14 ପୁରୁଷରେ ମଧ୍ୟ ସେ ଆପଣଙ୍କ ସହିତ ଶତ୍ରୁତା କରିବାର ଭାବନା କେବେ ଭାବି ପାରିବ ନାହିଁ କି ଏକ ପାଦ ଆପଣଙ୍କ ଆଡକୁ ବଢେଇ ପାରିବ ନାହିଁ। ଆପଣଙ୍କୁ ସିଏ ଦେଖିଲେ ଖାଲି ଥରିବ, ତା ମନରେ ଭୟଜାତ ହେବ। ଆଉ ଖାସ ଏଇଥିପାଇଁ ତା ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଇଯିବ ଆପଣଙ୍କ ପ୍ରତି କିଛି ପ୍ରୟୋଗ କରିବା ପାଇଁ। ଆଉ ଦୀପ ତଳେ ଆପଣ ଯଦି ଏହି ମହତ୍ୱପୂର୍ଣ୍ଣ ଜିନିଷଟିକୁ ରଖିଦେଉଛନ୍ତି, ତେବେ ଆପଣ ସ୍ୱୟଂ, ହଁ, ଆପଣ ସ୍ୱୟଂ ନିଜେ ହିଁ ଅନୁଭୂତି କରିପାରିବେ ଏହାର ଫଳାଫଳ କଣ ଘଟୁଛି ଆପଣଙ୍କର ଶତ୍ରୁ ପ୍ରତି। ଆଉ ଦେଖିବେ ଦର୍ଶକ ବନ୍ଧୁ, ଆପଣ ଏଇ ଉପାୟଟିକୁ କରିନେବା କ୍ଷଣି ବାସ୍ କିଛି ଦିନ ଅପେକ୍ଷା କଲା ପରେ ଆପଣଙ୍କ ପାଦ ତଳକୁ ସିଏ ସ୍ୱୟଂ ଆସିବ। ମାନେ ସିଏ ମନରେ ମନରେ ଭାବୁଥିବ, ମୁଁ ତା ପ୍ରତି ଏ ଭୁଲଟି କାହିଁ କରୁଥିଲି, ଏ ଉପାୟଟି କାହିଁକି ପ୍ରୟୋଗ କରୁଥିଲି? ଆଉ ଖାସ୍ ସେଇଥିପାଇଁ ଆପଣଙ୍କ ପ୍ରତି କୌଣସି ପ୍ରକାର ଗୁପ୍ତ ପ୍ଲାନିଂ କରିବା ହେଉ, ଗୁପ୍ତ ଷଡ଼ଯନ୍ତ୍ର କରିବା ହେଉ, ଯେକୌଣସି ବି ଭାବନା ନେଇ ଆପଣଙ୍କ ପ୍ରତି ସିଏ ଭାବ ରଖୁଥିବ, ସେ ଭାବନାକୁ ଦୂରୀକରଣ କରିଦବ। ଆଉ ଯେମିତିକି ଆପଣ ଏ ଉପାୟଟିକୁ ତତ୍କ୍ଷଣାତ୍ କରିଦେଉଛନ୍ତି, ଆଉ ଯେମିତିକି ଆପଣଙ୍କର ଗୁପ୍ତ ଶତ୍ରୁମାନ ରହୁଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ଗୁପ୍ତ ଶତ୍ରୁ କିଏ ଆପଣମାନେ ଜାଣିଛନ୍ତି କି? ଯଦି ମୋ ଭିଡିଓ ଦେଖିଥିବେ ତ ନିଶ୍ଚିନ୍ତ ଜାଣିଥିବେ। ତ ଫିର ବି ମୁଁ ଆପଣଙ୍କୁ ଏଇ କଥାଟି କହି ରଖୁଛି, ଗୁପ୍ତ ଶତ୍ରୁ ହେଉଛନ୍ତି ଯୋଉମାନେ କି ଆପଣଙ୍କର ଆଗରେ ତ ଗୋଟିଏ ପ୍ରକାର କଥା କହୁଥିବେ, ଆପଣଙ୍କୁ ଟେକିକି କଥାବାର୍ତ୍ତା କରୁଥିବେ, କିନ୍ତୁ ପଛପଟେ ଆପଣଙ୍କର ହିଁ ଖରାପ ଚିନ୍ତାବାର୍ତ୍ତା କରୁଥିବେ, ଆପଣଙ୍କ ବିରୁଦ୍ଧରେ ଅନ୍ୟ ଆଗରେ ଗପୁଥିବେ। ଏଇମାନଙ୍କୁ ଗୁପ୍ତ ଶତ୍ରୁ କୁହାଯାଏ। ଆଉ ଏମାନଙ୍କର ମଧ୍ୟ ମୁଁହ ତୋଡ଼ ଜବାବ ଏଇ ଭିଡିଓ ମାଧ୍ୟମରେ, ଆପଣ ଏଇ ଉପାୟ ମାଧ୍ୟମରେ ଅଛି ଆଜ୍ଞା। ଖାଲି ଗୁପ୍ତ ଶତ୍ରୁ ନୁହେଁ, ଚତୁର୍ଦିଗରେ ଯେକୌଣସି ବି କୋଣରେ ଆପଣଙ୍କ ଶତ୍ରୁ ଲୁଚିକି ରହିଥାଉ ନା କାହିଁକି, ତାର ମହାବିନାଶ ଆରମ୍ଭ ହେଇଯିବା କଥା ହିଁ ହେଇଯିବ। ଏହା ସିଦ୍ଧ ଉପାୟ, ସିଦ୍ଧପନ୍ଥୀଙ୍କର ଉପାୟ। ସିଏ ଯେକୌଣସି ବି ସିଦ୍ଧ ଯୋଗୀଙ୍କ ପାଖକୁ ଯାଇ, ସିଦ୍ଧ ପୁରୁଷଙ୍କ ପାଖକୁ ଯାଇ କରୁଥାଉ ନା କାହିଁକି, କିନ୍ତୁ ଆପଣ ନିଜେ ହିଁ ଘରେ ରହିକି, ଆପଣ ଯେମିତିକା ବ୍ୟକ୍ତି ବିଶେଷ ହେଇଥାନ୍ତୁ ନା କାହିଁକି, ଆପଣ ନିଜେ ସ୍ୱୟଂ, ଆଜ୍ଞା ହଁ, ସ୍ୱୟଂ ନିଜେ ଘରେ ରହିକି ହିଁ ଆପଣ ଏ ସିଦ୍ଧ ଉପାୟଟିକୁ କରିପାରିବେ। ଆଉ ଏ ସିଦ୍ଧ ଉପାୟଟି କରିଦେବା କ୍ଷଣି ହିଁ ଆପଣଙ୍କ ଶତ୍ରୁର ମହାବିନାଶ ତାଣ୍ଡବ ଲୀଳା ଆରମ୍ଭ ହେଇଯିବ। କାହିଁକି ନା ସ୍ୱୟଂ ହନୁମାନଜୀଙ୍କର କୋପ ତା ଉପରେ ଆରମ୍ଭ ହୋଇଯିବ। ଆଉ ଆପଣମାନେ ତ ଜାଣିଥିବେ ହନୁମାନଙ୍କର କୋପ ପରେ ହନୁମାନ କଣ କରିଥାନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଏଇ ଯୋଉ ତ୍ରିବେଣୀ ଅମାବାସ୍ୟା ଆସୁଛି, ମକର ସଂକ୍ରାନ୍ତି ଗଲା, ମକର ସଂକ୍ରାନ୍ତି ବହୁତ ମାନେ ବହୁତ ବଡ ଦିନ ଥିଲା। ଯଦି ଏଇ ଦିନ ଆପଣ ମାନେ ନ କରି ପାରିଛନ୍ତି, ଏଇ ତ୍ରିବେଣୀ ଅମାବାସ୍ୟା ବହୁତ ଗୋଟେ ବଡ ସୁଯୋଗ ନେଇକି ଆସୁଛି। ଏଇ ଅମାବାସ୍ୟା ଦିନ ଆପଣ ଜାଣିଛନ୍ତି କେତେ ପ୍ରକାରର ସକାରାତ୍ମକ ଶକ୍ତି, ନକାରାତ୍ମକ ଶକ୍ତି ଉର୍ଜାବାନ ହେଇ ରହିଥାନ୍ତି, କେତେ ପାୱାରଫୁଲ ହୋଇ ରହିଥାନ୍ତି। ତ ଏହି ବିଶେଷ ଦିନରେ ଯଦି ଆପଣ ଏଇ ଉପାୟଟି ଅବଲମ୍ବନ କରିଦେଉଛନ୍ତି ବା କରିନେଉଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣ ଫଳାଫଳ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଭାବିବେ ଯେ ଇଏ ବେଶୀ ଗପୁଛି। ଆଜ୍ଞା, ଆପଣମାନଙ୍କ ପାଇଁ ହିଁ ଗପୁଛି, ଆପଣମାନଙ୍କ ହିତ ପାଇଁ ହିଁ ମୁଁ ଗପୁଛି। କାହିଁକି ନା ପ୍ରତ୍ୟେକଟି କ୍ଷେତ୍ରରେ ଏମିତି ରୁଲ୍ସ ରେଗୁଲେସନ ମାନ ଥାଏ। ଆପଣ ଯେମିତି ଧରକ ରୋଡ ଉପରକୁ ଗାଡି ନେଉଛନ୍ତି, ମୁଁ ଗୋଟେ ଉଦାହରଣ ଦଉଛି, ଆପଣ ଟ୍ରାଫିକର ସିଗ୍ନାଲ ମାନିକି ଆପଣ ଗାଡିକି ନେଉଛନ୍ତି। ଯଦି ଟ୍ରାଫିକ ସିଗ୍ନାଲ ନ ମାନି ଆପଣ ଏମିତି ଆଡୁ ସେଡୁ ପଳେଇବେ, ତ ନିଶ୍ଚିନ୍ତ ରୂପରେ ଆପଣଙ୍କ ଉପରେ ଜୋରିମାନା ହବ। ଠିକ ସେମିତି ମୁଁ ଯୋଉ ଉପାୟଟି ଆପଣଙ୍କୁ ବତଉଛି, ତାର କିଛି ରୁଲ୍ସ ଆଉ ରେଗୁଲେସନ ଅଛି। ମାନେ ମୋର କହିବାର ଅର୍ଥ ହେଉଛି କିଛି ନୀତି ନିୟମ ଅଛି। ଏଇ ଉପାୟଟିକି କରିବା ପୂର୍ବରୁ ଯଦି ଆପଣ ଏଇ ନୀତି ନିୟମ ଗୁଡ଼ିକୁ ପାଳନ କରୁଛନ୍ତି, ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ 110% ଆପଣଙ୍କର ଉପାୟଟି ସକ୍ସେସ ହୋଇଯିବ। ସ୍ୱୟଂ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋଟେ ଚୌପାଇ ଲେଖୁଛନ୍ତି, ଗରଲ ସୁଧାରି ପୋ କରଇ ମିତାଇ, ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେବଳ କରିନିଅନ୍ତୁ ଏଇ ଉପାୟଟିକୁ, ଆଉ ହାତ ଛଡା କରନ୍ତୁ ନାହିଁ। କାହିଁକି ନା ଏ ଜିନିଷ ନା ଏ ଉପାୟଟିକୁ କରିବା ପାଇଁ ବହୁତ ବ୍ୟକ୍ତି ବିଶେଷ ଚାହିଁଥାନ୍ତି, କିନ୍ତୁ କରିପାରି ନାହାନ୍ତି କି କରିପାରୁନାହାନ୍ତି। ଯଦି ଆପଣଙ୍କ ମନରେ ରଖିଥିବେ, ନିଶ୍ଚିନ୍ତ ରୂପରେ କରିପାରିବେ। ତ ଦର୍ଶକ ବନ୍ଧୁ, ଯେକୌଣସି ବି ଶତ୍ରୁ ହଉନା କାହିଁକି, ମୁଁ ଆଉଥରେ କହି ରଖୁଛି, ଯେ କୌଣସି ବି ଶତ୍ରୁ ହଉନା କାହିଁକି, ଯଦି ଆପଣ ଧର୍ମ ପକ୍ଷରେ ଅଛନ୍ତି, ସିଏ ଅଧର୍ମ ପକ୍ଷରେ ଅଛି, ତେବେ ନିଶ୍ଚିନ୍ତ ରୂପରେ ଆପଣ ଯଦି ଏ ଉପାୟଟିକୁ କରୁଛନ୍ତି, ନିଶ୍ଚିନ୍ତ ଆପଣ 110% ସକ୍ସେସ୍ ପାଇବେ ହିଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଉପାୟର ଆଗ ବିଧିବିଧାନଟି କଣ। ପ୍ରଥମ ଯଦି ଆପଣ ବିଧିବିଧାନ ଜାଣିଗଲେ, ନିୟମଟିକି ଜାଣିଗଲେ, ତ ତାପରେ ସେ ଉପାୟଟିକୁ କରିପାରିଲେ ଆପଣ ନିଶ୍ଚିନ୍ତ ସଫଳ ପାଇବେ। ତେବେ ଆସନ୍ତୁ ପ୍ରଥମେ ଜାଣିବା ବିଧିବିଧାନଟି କଣ, ଆଉ ଦୀପ ତଳେ ଆପଣଙ୍କୁ କେଉଁ ଜିନିଷଟି ରଖିବାର ଅଛି, କୋଉ ପ୍ରୋସେସରେ ମଧ୍ୟ ରଖିବାର ଅଛି, ଇଏ ବି ମଧ୍ୟ ଆଜ୍ଞା କଥା, ଏଇଟାକୁ ମଧ୍ୟ ଜାଣିବାକୁ ପଡିବ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଗକୁ ଆମେ ବି ମଧ୍ୟ, ଆପଣ ଯଦି ସବସ୍କ୍ରାଇବ କରୁଛନ୍ତି, ଆଗକୁ ଆମେ ବି ମଧ୍ୟ ବିଭିନ୍ନ କାରିଗାରୁ, ବିଭିନ୍ନ ପୁସ୍ତକ ମାନଙ୍କରୁ, ଯୋଉଟାକି ଦର୍ଶନ ଶାସ୍ତ୍ର ମଧ୍ୟ କାରିଗା ସବୁ ଅଛି, ସେଇ ସବୁ ପୁସ୍ତକରୁ ଅନେକ ସବିଶେଷ ତଥ୍ୟମାନ ନେଇ ଆପଣଙ୍କ ଆଗରେ ହାଜିର ହେଇଯିବ, ଯୋଉଗୁଡା କି ଅଚୂକ ଉପାୟ କଳିଯୁଗରେ ସିଦ୍ଧ ସାବର ମନ୍ତ୍ର ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। କେବଳ ଆପଣମାନେ ଏଇ ଚ୍ୟାନେଲରେ ସବସ୍କ୍ରାଇବ କରିଥିବା ଦରକାର। ପ୍ରିୟ ବନ୍ଧୁଗଣ, ଆଉ ଏଇ ଉପାୟଟି ପାଇଁ ଆପଣମାନଙ୍କୁ ଏକ ନୂଆ ଦୀପଟିଏ ନେବାର ଅଛି। ଆଉ ଏଇଥିରେ ଆପଣ ସୋରିଷ ତେଲ ବ୍ୟବହାର କରନ୍ତୁ, ଯଦି ଆପଣ କରୁଛନ୍ତି ତ୍ରିବେଣୀ ଅମାବାସ୍ୟା ଦିନ। ଏହି ସକାଶେ କମେଣ୍ଟ ବକ୍ସରେ ମୋର ବହୁତ ଗୁଡ଼ିଏ ଲୋକଙ୍କ ସହିତ ବହୁତ କଥା ମଧ୍ୟ ହେଇଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଆଉଥରେ ମଧ୍ୟ କହି ରଖୁଛି, ଟିକେ କାନ ଖୋଲି ଶୁଣି ରଖନ୍ତୁ, ଆପଣମାନେ ଜାଣି ରଖନ୍ତୁ। ପ୍ରଥମ କଥା, ମୁଁ ଆପଣଙ୍କୁ ଯୋଉ ସଂକ୍ରାନ୍ତି କଥା କହିଥିଲି, ସଂକ୍ରାନ୍ତି ଆମର ବୁଧବାର ପଡିଛି, ମକର ସଂକ୍ରାନ୍ତି ଯେହେତୁ ବୁଧବାର ପଡିଛି, ସେଦିନ ଏକାଦଶୀ ଅଛି, ପୁଣି ସଂକ୍ରାନ୍ତି। ସଂକ୍ରାନ୍ତି ଦିନ କୌଣସି ପ୍ରକାର ଆପଣ ଯେକୌଣସି କାର୍ଯ୍ୟ ତନ୍ତ୍ର ମାନେ ମତରେ ବି ଯଦି କରୁଛନ୍ତି, ଏଟା ସବୁ ସୋରିଷ ତେଲ, ରାଶି ତେଲ ଏଇ ଦିନ ବ୍ୟବହାର କରାଯାଏ ନାହିଁ, ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଅମାବାସ୍ୟା ଦିନ ଆପଣ ରାଶି ତେଲ ନହେଲେ ସୋରିଷ ତେଲ ଉଭୟ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ସୋରିଷ ତେଲ ଏଇ ଅମାବାସ୍ୟା ଦିନ ବ୍ୟବହାର କରୁଛନ୍ତି, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଏକ ଉପଯୋଗୀ ଉପାୟଟି ହେଇଯିବ। କାହିଁକି ନା ଏସବୁ ତନ୍ତ୍ର ମତରେ ଅମାବାସ୍ୟା ତିଥିଟେ ଯାଉଛି। କିନ୍ତୁ ଏକାଦଶୀ, ଏଇ ଯୋଉ ଆମର ସଂକ୍ରାନ୍ତି, ପୂର୍ଣ୍ଣମୀ, ଗୁରୁବାର, ଏଦିନ ସବୁ ଏସବୁ ମାନେ ବ୍ୟବହାର ସବୁ ହୁଏ ନାହିଁ। ଆପଣମାନେ ଜାଣିଥିବେ କୋଉ ବାରରେ କୋଉ ଦୀପଟିଏ ମାନେ ଦବା ଦରକାର, ତୈଳ ଦୀପ କି ଘୃତ ଦୀପ, ଏସବୁ ବିଷୟରେ ଆପଣ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ତେବେ ଆପଣ ଯଦି କମେଣ୍ଟ ବକ୍ସରେ କହିବେ, ତେବେ ମୁଁ ନିଶ୍ଚିନ୍ତ ରୂପରେ ଆଉ ଗୋଟେ ଏକ ନୂତନ ଭିଡିଓ ନେଇକି ଆସିବି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି, ଆପଣ ଏକ ନୂଆ ଦୀପଟିଏ ନିଅନ୍ତୁ ଏବଂ ସେଥିରେ ଆପଣ ସୋରିଷ ତେଲ ବ୍ୟବହାର କରନ୍ତୁ। ସୋରିଷ ତେଲ ହିଁ ଏହା ପାଇଁ ଉପଯୋଗୀ, କେବଳ ଖାସ୍ ଏଇ ତ୍ରିବେଣୀ ଅମାବାସ୍ୟା ପଡିଥିବାରୁ। ଆଉ ଆପଣ ସୋରିଷ ତେଲ ନେଲା ପରେ ଦୁଇଟି ବତି ନେବେ, ଗୋଟିଏ ଦୀପ ନେବେ, ସୋରିଷ ତେଲ ନେବେ। ଜାଣିପାରିଲେ ଆର ସବୁ ଇନଷ୍ଟ୍ରୁମେଣ୍ଟ କଣ ସବୁ? ତାପରେ ଆପଣ ଏକ ଲାଲ ଆସନ ପକେଇବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ ଏଇ ଉପାୟଟିକୁ ବତାଇବା ପୂର୍ବରୁ ପ୍ରଥମେ ଆପଣଙ୍କୁ ସାବଧାନ କରିଦଉଛି। ସାବଧାନୀ କଣ ନା, ଯେତେବେଳେ ଆପଣ ଏ ଉପାୟଟିକୁ କରୁଛନ୍ତି, ସେତେବେଳେ ଆପଣଙ୍କୁ ଯେମିତି କେହି ନ ଦେଖନ୍ତି, ଆପଣଙ୍କ ପରିବାର ବର୍ଗ ମଧ୍ୟ କେହି ଏ ବିଷୟରେ ଯେମିତି ନ ଜାଣନ୍ତି। ଜାଣିଲେ କଣ ହବ ନା, ଆପଣଙ୍କୁ ଯୋଉ ସକ୍ସେସଟା ମିଳିବା ଦରକାର, ଯୋଉଟା ମିଳିଥାନ୍ତା, ସେଇଟା ଯଥାଶୀଘ୍ର ମିଳିବ ନାହିଁ। କିନ୍ତୁ ମିଳିବ, କିନ୍ତୁ ଯଥାଶୀଘ୍ର ମିଳିବ ନାହିଁ। ତ ଆପଣ ଜାଣିପାରିଲେ ଆପଣଙ୍କୁ କଣ କଣ ସବୁ ଦରକାର: ଦୀପଟିଏ, ବଳିତା ଦୁଇଟି, ସୋରିଷ ତେଲ। ଆଉ ଯେତେବେଳେ ଆପଣ ଲାଲ ଆସନ ପକେଇ ବସିବେ, ଆପଣଙ୍କ ମୁଖ ଦକ୍ଷିଣାଭିମୁଖ ହବ, ମାନେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ବସିବେ ଆଉ ଦକ୍ଷିଣ ଦିଗକୁ ହିଁ ଦୀପଟିଏ ରଖିବେ। ବହୁତ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ କହିବେ ଯେ କାହିଁକି ଏଇ ଉପାୟଟି ପାଇଁକି ଆମର ତ ପୂର୍ବ ଦିଗରେ, ପୂର୍ବ ଦିଗ ଉତ୍ତର ଦିଗକୁ ମୁଖ କରି ଦୀପ ଜଳାଯାଏ। ଆଜ୍ଞା, ଆମେ ବି ଜାଣିଛୁ ପୂର୍ବ ଦିଗ ଆଉ ଉତ୍ତର ଦିଗକୁ ମୁଖ କରି ଦୀପ ଜଳାଯାଏ। କିନ୍ତୁ ଏହି ଉପାୟଟି ପାଇଁ ସବିଶେଷ ପନ୍ଥ କାରିଗରୀ ବିଦ୍ୟାରୁ ଯୋଉ ଆସିଛି, ଇଏ ଦକ୍ଷିଣାଭିମୁଖ କରି ଦୀପକୁ ରଖାଯିବାର ନିୟମ ଏଥିରେ ଲାଗୁ ହେଇଛି। ଆଉ ଏ ଉପାୟଟିକୁ ଆପଣ ଯେତେବେଳେ ବି କରିପାରିବେ, ଯେଉଁ ସମୟରେ ବି କରିପାରିବେ, କେବଳ ଏହି ଦିନ କରିବାର ଅଛି, ତ୍ରିବେଣୀ ଅମାବାସ୍ୟା 18 ତାରିଖ ରବିବାର ଦିନ। ଆଉ ଯେତେବେଳେ କି ଏଇ କାର୍ଯ୍ୟଟି ଆପଣ କରୁଛନ୍ତି, ସେତେବେଳେ ଆପଣ କ'ଣ କରନ୍ତୁ ନା, ଆପଣଙ୍କ ପାଖରେ ଏକ ସଫା କାଗଜଟିଏ ରଖନ୍ତୁ। ଯଦି ଆପଣଙ୍କ ପାଖରେ କାଗଜରେ କିଛି ଲେଖାଲେଖି ଅଛି, ତାହେଲେ ସେ କାଗଜକୁ ବ୍ୟବହାର କରନ୍ତୁ ନାହିଁ। ଏକଦମ ସଫା କାଗଜଟିଏ ରଖନ୍ତୁ, କଳା କଲର କଲମଟିଏ ରଖନ୍ତୁ ଏବଂ ଆପଣଙ୍କୁ ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ କଥା କହିଲି, ସେମିତି ଆପଣ ଦୀପଟିଏ ପ୍ରଜ୍ୱଳନ କରି ଆମର ଦକ୍ଷିଣ ଦିଗକୁ ମୁଖ କରି, ଦକ୍ଷିଣ ଦିଗକୁ ଦୀପର ମୁଖ କରି ଆପଣ ବସନ୍ତୁ। ବସି ସାରିଲା ପରେ ଏଇଠି ହେଉଛି ପ୍ରକୃତ ସତ୍ୟ, ଯୋଉଟା କି ଏଇଠି ହେଉଛି ପ୍ରକୃତ କଥାଟି ଏଇଠି ଲେଖାଯାଇଛି। କଣ ସେଇଟା ନା, ଆପଣଙ୍କର ଯୋଉ ଗୁପ୍ତ ଶତ୍ରୁ ଅଛନ୍ତି, ଆପଣଙ୍କର ଯେକୌଣସି ଗୁପ୍ତ ଶତ୍ରୁ ରୁହନ୍ତୁ, ଯେକୌଣସି ଶତ୍ରୁ, ଯଦି ନାଁ ମନେ ଅଛି, ତିନୋଟିରୁ ଅଧିକା ନାଁ ଲେଖିପାରିବେ ନାହିଁ ସେ କାଗଜରେ। ଆପଣ ଯେକୌଣସି ତିନୋଟି ନାଁ ଲେଖିବେ। ଆଉ ଯଦି ଆପଣଙ୍କର ଶତ୍ରୁ ନାଁ ମନେ ନାହିଁ, ତେବେ ଆପଣ ସେ ସଫା କାଗଜରେ ସେ କଳା ପେନ୍ ଦ୍ୱାରା ଆପଣ ଲେଖିବେ କ'ଣ ନା ଗୁପ୍ତ ଶତ୍ରୁ। ଏତିକି ଲେଖି ସାରିଲା ପରେ ଆପଣ ସେ କାଗଜଟିକୁ ଏମିତି ଫୋଲ୍ଡ କରିବେ, ଏତେ ଛୋଟ କରିଦେବେ, ଯେ ସେଇଟା ଯେମିତି ଦୀପ ତଳେ ରହିପାରିବ। ଆଉ ତାକୁ ଦୀପ ତଳେ ମଧ୍ୟ ଫୋଲ୍ଡ କରିକି ସ୍ଥାନ ଦେଇ ଦିଅନ୍ତୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ। ଶନିଦେବଙ୍କୁ ଟିକେ ଚିନ୍ତା କରନ୍ତୁ। ହେ ଶନିଦେବ, ଆପଣ ହେଉଛନ୍ତି କର୍ମଫଳଦାତା। ଯଦି ମୁଁ ସତରେ ଅଛି ତ ନିଶ୍ଚିନ୍ତ ରୂପରେ ଆପଣ ମୋର ରକ୍ଷା କରନ୍ତୁ ଆଉ ଅସତ୍ରେ ଥିବା ଏଇ ବ୍ୟକ୍ତି ବିଶେଷର ସର୍ବନାଶ କରିଦିଅନ୍ତୁ। ଏତିକି କହିଦିଅନ୍ତୁ। ତତ୍ପରେ ଆପଣ ଟିକେ ଶ୍ରୀରାମଙ୍କ ନାମ ନିଅନ୍ତୁ, ଅତ୍ୟନ୍ତ ଭଲ ହବ। କାହିଁକିନା ଆପଣ ହନୁମାନଜୀଙ୍କୁ ଟିକେ ଚିନ୍ତା କରିବେ। ଶ୍ରୀରାମଙ୍କ ନାମ ନେଇ ସାରିଲା ପରେ ହନୁମାନଜୀଙ୍କୁ ଟିକେ ଆପଣ ଚିନ୍ତା କରନ୍ତୁ ଯେ ହେ ହନୁମାନଜୀ, ଆପଣ ତ ଅତ୍ୟନ୍ତରୁ ଅତ୍ୟନ୍ତ ଦୁର୍ଗମପୂର୍ଣ୍ଣ କାର୍ଯ୍ୟକୁ ସୁଗମ କରିଛନ୍ତି, ଆପଣ ମୋର କାର୍ଯ୍ୟ ମଧ୍ୟ ସିଦ୍ଧ କରିନିଅନ୍ତୁ। ଏତିକି କହିସାରିଲା ପରେ ଆପଣ ସେଇ କାଗଜଟିକୁ, ଫୋଲ୍ଡ କରିଥିବା କାଗଜଟିକୁ କାଢ଼ି ଆଣି ତାକୁ ଜଳେଇ ଦିଅନ୍ତୁ। ଆପଣଙ୍କର ସେଇ ଦୀପରେ ହିଁ ଜଳେଇବେ। ଜଳେଇ ସାରିଲା ପରେ ସେଥିରୁ ଯୋଉ ଅଙ୍ଗାର ବାହାରିବ, ତାକୁ କ'ଣ କରିବେ? ଏକ ବରଗଛ ଦେଖି ପୋତି ଦିଅନ୍ତୁ। ଆଉ ଆପଣ ଏକ ମୁଖା କରି ଯିବେ, ଏକ ମୁଖା କରି ଆସିବେ। ଆପଣ ବରଗଛ ମୂଳରେ ହିଁ ପୋତିବେ। ଯଦି ବରଗଛ ନାହିଁ, ତେବେ ଆମ୍ବ ଗଛ, ଅଶ୍ୱତ୍ଥ ଗଛ କିମ୍ବା ଆମର ଅଡ଼ମ୍ବରୁ, ପଳାସ, ଏସବୁ ଗଛରେ ମୂଳରେ ଆପଣ ପୋତି ପାରିବେ, କାହିଁକିନା ଦୈବ ଅଂଶ ସେଥିରେ ରହିଛି। ଆଉ ଆମ୍ବ ଗଛରେ ଯଦି କୌଣସି ବି ବୃକ୍ଷ ମିଳୁନାହିଁ, ତେବେ ଆପଣ ଆମ୍ବ ଗଛରେ ହିଁ ପୋତି ପାରିବେ। ପୋତି ସାରିଲା ପରେ ଆପଣ ନମସ୍କାର କରି ଏକ ମୁଖ ହୋଇ ଘରକୁ ଆସିବେ। ଆଉ ପୋତିଲା ବେଳେ ଆପଣଙ୍କୁ ମଧ୍ୟ ଯେମିତି କେହି ନ ଦେଖନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ସେଇ ସିଦ୍ଧ ରାମବାଣ ଉପାୟ। ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।